ମୁଁ ଚୁପଚାପ ବସିଛି। ଆଉ କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦଉ, ଆମର ଯୁବା ଯୁବତୀ ଭାଇ ଭଉଣୀମାନେ ବହୁତ ପରିଶ୍ରମ କରି ଏ କାର୍ଯ୍ୟର ଆୟୋଜନ କରୁଛନ୍ତି। ଆଉ ବିଭିନ୍ନ ସାହିରୁ ଆମ ଲୋକମାନେ ଆସୁଛନ୍ତି, ଏବେ ଯାଏ ସେମାନେ ଆସିନାହାନ୍ତି, କିନ୍ତୁ ବହୁତ ଧନ୍ୟବାଦ, ଆପଣମାନେ ସବୁ ଆସି ସାରିଛନ୍ତି। ଆସୁ ଆମମାନେ ଗୋଟେ ବାକ୍ୟ ପାଠ କରୁ କରୁ ଆମେ ପ୍ରାର୍ଥନା ସହିତ ଆଜିର ଆମମାନଙ୍କର ବିଶେଷ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମେ ଲୂକ ସୁସମାଚାର ତାର 2 ଅଧ୍ୟାୟର 8 ପଦରୁ କେତେଟା ପଦ ପଢ଼ି ଦେଉଛି। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ମେଷପଲ ଜଗୁଥିଲେ। ପ୍ରଭୁଙ୍କର ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଆଲୋକ ସେମାନଙ୍କ ଚାରିଆଡ଼େ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ହଠାତ୍ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସେମାନେ ଆଉ ପ୍ରାର୍ଥନା ସହିତ ଆମମାନଙ୍କର ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନ୍ୟମାନେ ଧୀରେ ଧୀରେ ସେମାନେ ଆସିଯିବେ। ଆଉ ଟିକେ ଆମର ଯେଉଁ ପିଲାମାନେ ଅଛନ୍ତି, ଆମର ଯେଉଁ କୁନି କୁନି ପିଲାମାନେ, ଆଉ ଟିକେ ଦୟାକରି ତାଙ୍କ ବିଷୟରେ ଆମର ପୁଅ ଝିଅ ଟିକେ ଧ୍ୟାନ ଦେବେ। ଆଉ ଆମେ ସମସ୍ତେ ଆଖି ବନ୍ଦ କରି ଅଳ୍ପ ସମୟ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ ଆମମାନଙ୍କର ଆଜିର ଏଇ ସନ୍ଧ୍ୟାକାଳୀନ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନରେ ଆଗକୁ ଆମେ ନେଇ ବଢ଼ିବା। ଆଉ ପ୍ରଭୁଙ୍କୁ ଧନ୍ୟବାଦ ହୁଏ, ବର୍ଷର ଶେଷ ମାସର ଏଇ ଦିନ ଗୁଡ଼ାକ ଦେଖିବାର ସୌଭାଗ୍ୟ ପ୍ରଦାନ କରିଛନ୍ତି। ଆଉ କିଛି ଦିନ ପରେ ଆମମାନଙ୍କର ବଡ଼ଦିନ କାର୍ଯ୍ୟକ୍ରମ ଅଛି, ତା ବାଦ ନୂଆ ବର୍ଷ, ଏଭଳିଆ ଅନେକ ଆଉ ଗୁରୁତ୍ୱପୂର୍ଣ୍ଣ ଦିନ ଗୁଡ଼ାକରେ ପ୍ରଭୁଙ୍କ ପ୍ରଶଂସା ଧନ୍ୟବାଦ କରିବାର ସୌଭାଗ୍ୟ ପ୍ରଭୁ ଆମମାନଙ୍କୁ ଦେଉଛନ୍ତି। ଆସୁ ପ୍ରଭୁ କରିଥିବା ସମସ୍ତ କାର୍ଯ୍ୟକୁ ସ୍ମରଣ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। 2000 ବର୍ଷ ପୂର୍ବେ ଈଶ୍ୱରଙ୍କ ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଏଇ ଜଗତରେ ମନୁଷ୍ୟ ରୂପ ଧରି ଆଉ ସେ ମନୁଷ୍ୟର ଅବତାର ଗ୍ରହଣ କରି ଆଉ ଏଇ ଜଗତରେ ଜନ୍ମ କରିଥିଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଧନ୍ୟବାଦ, ସ୍ତୁତି ସ୍ତୁତି। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ଏକମାତ୍ର ସତ୍ୟ ଜୀବନ୍ତ ମୋର ପରମେଶ୍ୱର, ତୁମର ମହିମା ହଉ, ଗୌରବ ହଉ, ସମ୍ଭ୍ରମ ହଉ। ଏ ସତ୍ୟ ସନାତନ ପ୍ରଭୁ, ତୁମର ସ୍ତୁତିବାଦ କରୁଛୁ, ତୁମର ଗୁଣାନୁବାଦ କରୁଛୁ, ମହିମା ସମ୍ଭ୍ରମ କରୁଛୁ। ତୁମେ ସର୍ବୋଚ୍ଚ ପରମେଶ୍ୱର, ତୁମେ ସର୍ବପ୍ରଧାନ ପରମେଶ୍ୱର, ଆମମାନଙ୍କର ମଙ୍ଗଳମୟ ପ୍ରଭୁ, ତୁମର ପ୍ରଶଂସା ହଉ ରାଜା। Hallelujah, hallelujah, hallelujah. Praise the Lord, praise the Lord, praise the Lord, praise the Lord. ଆମମାନଙ୍କର ଏକମାତ୍ର ସତ୍ୟ ଜୀବନ୍ତ ପିତା, ତୁମରି ପୁତ୍ର ଯୀଶୁଙ୍କ ହେତୁ ଆମେ ତୁମକୁ ଅନେକ ଅନେକ ଧନ୍ୟବାଦ ଦଉଛୁ। ଆଜିର ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନରେ ଆମମାନଙ୍କୁ ପ୍ରଭୁ ତୁମରି ସାନ୍ନିଧ୍ୟରେ କଢ଼େଇ ଆଣିଥିବାରୁ ଆମେ ଅନେକ ଅନେକ ଧନ୍ୟବାଦ ଦଉଛୁ ରାଜା। ଆଉ ତୁମର ମହାନ ଉପସ୍ଥିତି ଆମମାନଙ୍କ ମଧ୍ୟରେ ବିରାଜମାନ। ଆଜି ଆମମାନଙ୍କ ମଧ୍ୟରେ ତୁମେ ସ୍ୱତନ୍ତ୍ର ଭାବରେ ଆଉ ତୁମେ ବିଚରଣ କରିବା ପାଇଁ ଯାଉଛ। ଆଜିର ଉପାସନା ମାଧ୍ୟମରେ, ଆଜି ଗୀତ ମାଧ୍ୟମରେ, ଆଜି ଯେଉଁମାନେ ପ୍ରଭୁ ଆମମାନଙ୍କୁ ଉପାସନାରେ କଢ଼େଇ ନେବେ, ଆଉ ସେମାନଙ୍କ ଦ୍ୱାରା ଆମମାନଙ୍କୁ ତୁମେ ବିଶେଷ ଭାବରେ ଉତ୍ସାହିତ କରିବା ପାଇଁ ଯାଉଛ। ଆମେ ଏଥିପାଇଁ ଅନେକ ଅନେକ ଧନ୍ୟବାଦ ତୁମକୁ ଦଉଛୁ ରାଜା। ବିଶେଷ କରି ଆମ ଯୋଉ ପୁଅ ଝିଅମାନେ ଆଉ ପରିଶ୍ରମ କରି ଆଉ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ଆମେ ସେମାନଙ୍କୁ ଧନ୍ୟବାଦ ଦେଇ ସେମାନଙ୍କ ନିମନ୍ତେ ପ୍ରଚୁର ଆଶୀର୍ବାଦ ପ୍ରାର୍ଥନା କରୁଛୁ। ଆଉ ବିଭିନ୍ନ ସାହିରୁ ଆମର ଯୋଉ ଭାଇ ଭଉଣୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଧନ୍ୟବାଦ। ଏବେ ଯେ ଆସିନାହାନ୍ତି, ତୁମେ ଦୟାକରି କଢ଼େଇ ଆଣ। ତ ସଙ୍ଗେ ସଙ୍ଗେ ଆଜିର ଏଇ ଯୋଉ କାର୍ଯ୍ୟକ୍ରମରେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆଉ ଯେଉଁ ମଣ୍ଡଳୀମାନଙ୍କୁ ନିମନ୍ତ୍ରଣ କରାହେଇଛି, ଆଉ ସେ ପାଳକମାନଙ୍କର ପାଇଁ, ଆଉ ସେ କଏର ଗ୍ରୁପ ଗୁଡ଼ାକ ପାଇଁ ଆମେ ଅନେକ ଅନେକ ଧନ୍ୟବାଦ ତୁମକୁ ଦଉଛୁ ରାଜା। ଆମମାନଙ୍କ ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ଆମେ ସେମାନଙ୍କ ପାଇଁ ତୁମକୁ ଧନ୍ୟବାଦ ଦଉ ଦଉ ଆମେ ସେମାନଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛୁ। ତୁମର ଅଭିଷେକ ସେମାନଙ୍କ ଉପରେ ଆସିଯାଉ, ଆଉ ସେମାନେ ଯେତେ ଗୀତ ପ୍ରଭୁ ପରିବେଷଣ କରିବେ, ତଦ୍ୱାରା ସମସ୍ତେ ଆମମାନେ ଉତ୍ସାହିତ ହେଇପାରିବୁ, ଆଶୀର୍ବାଦ ପାଇପାରିବୁ। ଏଥିପାଇଁ ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ଅନେକ ସେମାନେ ରାସ୍ତାରେ ଅଛନ୍ତି, କୁଶଳ ତୁମେ କଢ଼େଇ ଆଣ ବୋଲି ପ୍ରାର୍ଥନା କରି ଆଜିର ପ୍ରତିଟି ବିଷୟ ଆଉ ପ୍ରଭୁ ତୁମର ନିୟନ୍ତ୍ରଣାଧୀନକୁ ଆସୁ ବୋଲି ଆମେ ପ୍ରାର୍ଥନା କରୁଛୁ। ସବୁ ପ୍ରକାର।
ଆପଣ ସମସ୍ତଙ୍କୁ ଖ୍ରୀଷ୍ଟୀୟ ଜନ୍ମ ପର୍ବର ପ୍ରାକ୍ ଉତ୍ସବରେ ବିଶେଷ ବିଶେଷ ଅଭିନନ୍ଦନ। ଆମମାନେ ଶେକାଇନା ଚର୍ଚ୍ଚରୁ as a choir team we are standing before you, ଆପଣମାନଙ୍କ ସମ୍ମୁଖରେ ଆମମାନେ ଛିଡ଼ା ହେଇଛୁ। And on this special occasion, special choir, ଆପଣମାନଙ୍କୁ ଗୋଟେ ସ୍ୱତନ୍ତ୍ର କେତେ ଗୁଡ଼ିଏ ଗୀତ ଗାଇ ଆମେ ପ୍ରଭୁଙ୍କର ଆରାଧନା କରିବୁ। କିନ୍ତୁ ଯେଉଁ ଅଳ୍ପ ସମୟ ଆମମାନେ ନେବୁ, ନିୟରଲି 25ରୁ 30 ମିନିଟ୍ ସମୟ ଆମମାନେ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନେବୁ। କିନ୍ତୁ ଏ ସମୟ ଭିତରେ ଆମେ ଯେତେ ସବୁ ଗୀତ ଗାଇବୁ, ସେ ପ୍ରତ୍ୟେକ ଗୀତ ଯୀଶୁଙ୍କର ଜନ୍ମରୁ ହିଁ ଆମମାନେ ପାଇପାରିବୁ। ଏବଂ ଯୀଶୁଙ୍କର ଜନ୍ମର ଆରମ୍ଭରୁ ଶେଷ ଯାଏ କ'ଣ ଘଟିଥିଲା, ଆମେ ଗୀତ ମାଧ୍ୟମରେ ଆପଣମାନଙ୍କୁ ଶୁଣେଇବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ଏଇ ଗୀତ, କେତେ ଗୁଡ଼ିଏ ଗୀତ ହିନ୍ଦୀରେ ଅଛି, କେତେ ଗୁଡ଼ିଏ ଗୀତ ଓଡ଼ିଆରେ ଅଛି। ଆଉ ହୁଏତ କିଛି ଗୀତ ଆପଣମାନେ ଜାଣିଥିବେ, ଆଉ କିଛି ଗୀତ ଆମମାନଙ୍କର ନିଜ କମ୍ପୋଜରୁ ଆସିଛି। ଆଉ ମୁଁ ବିଶ୍ୱାସ କରେ ଏ ଗୀତ ଦ୍ୱାରା ପରମେଶ୍ୱର ମହିମା ଏବଂ ଗୌରବ ପାଇବେ। ଲୂକ 2 ପର୍ବ ତାର 8 ପଦରୁ 11 ପଦରେ ଏ ପ୍ରକାର ଲେଖାଯାଏ, ସେଇ ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କର ପଲ ଜଗୁଥିଲେ। ପ୍ରଭୁଙ୍କ ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କର ଚତୁର୍ଦିଗରେ ପ୍ରକାଶିତ ହେଲା। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଚାହୁଁ ଯେ ସ୍ୱର୍ଗର ଦୂତମାନେ କି ପ୍ରକାର ଆସିଲେ ଆଉ ଏ ସୁସମ୍ବାଦ ମେଷପାଳକମାନଙ୍କୁ ଦେଲେ।
स्वर्गदूतों ने कहा, संदेशा जो लाया है वो आनंद का। दाऊद के नगर में जन्म लिया है प्यारा यीशु मसीहा। स्वर्गदूतों ने कहा, संदेशा जो लाया है वो आनंद का। दाऊद के नगर में जन्म लिया है प्यारा यीशु मसीहा। आओ हम मनाए खुशियाँ, आओ हम मनाए खुशियाँ। मसीहा जीवन सारे जहां में शांति चैन अमन।
होगा
ओ, मसीहा जीवन होगा सारे जहां में शांति चैन अमन। वचन ढाल है उसकी, जीतेंगे अब हम धरती और आसमां। वचन ढाल है उसकी, जीतेंगे अब हम धरती और आसमां। आओ हम मनाए खुशियाँ, आओ हम मनाए खुशियाँ। गम के पल आशा रहेगा अंधेरा, मिल गई उजालों की दिशा।
अपना
ओ, गम के पल उजालों की दिशा, मिल जाएगी मंजिलें जीवन की राहों पर सारी खुशियाँ, मिल जाएगी मंजिलें जीवन की राहों पर सारी खुशियाँ। आओ हम मनाए खुशियाँ, आओ हम मनाए खुशियाँ, आओ हम मनाए खुशियाँ, आओ हम मनाए खुशियाँ। आओ आओ हम मनाए खुशियाँ, आओ हम मनाए खुशियाँ,
आओ हम मनाए खुशियाँ,
आओ हम मनाए खुशियाँ, आओ हम मनाए खुशियाँ।
ଯୀଶୁ ଖ୍ରୀଷ୍ଟ ଯେଉଁ ରାତ୍ରିରେ ଜନ୍ମଗ୍ରହଣ କଲେ, ସେ ରାତ୍ରି ବହୁତ ସୁନ୍ଦର ରାତ୍ରି ଥିଲା। ଆଉ ଆଜି ଯେ ପ୍ରକାର ଶୀତୁଆ ରାତି ଆମେମାନେ ଅନୁଭବ କରୁଛୁ, ଠିକ୍ ସେ ପ୍ରକାର ଏକ ନିଶବ୍ଦ ଏବଂ ଶୀତୁଆ ରାତି ସେଦିନ ମଧ୍ୟ ଥିଲା। ଆଜି ଭଳିଆ ଶୀତୁଆ ରାତିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ। ସେଇ ରାତ୍ରିର କାହାଣୀ ଆପଣଙ୍କୁ ଗୀତ ମାଧ୍ୟମରେ ଆମମାନଙ୍କୁ ଶୁଣାଇବା ପାଇଁ ଚାହୁଁ। ଆଉ ଧ୍ୟାନ ଦେଇକି ଶୁଣିବେ। ଆଉ ସୁନ୍ଦର ଓଡ଼ିଆ ଗୀତ, ବହୁତ ପୁରୁଣା ଗୀତ, ଏବଂ ମୁଁ ବିଶ୍ୱାସ କରେ ଏ ଗୀତ ଦ୍ୱାରା ପରମେଶ୍ୱର ମହିମା ପାଇବେ।
ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ତାରାର ଆଖିରୁ ଝରି ପଡୁଥିଲା, ତାରାର ଆଖିରୁ ଝରି ପଡୁଥିଲା କରୁଣାର ସୁଧାଧାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ସେ ରାତ୍ରିର କୋଳେ ଜମି ରହିଥିଲା ବେଦନା ଦୁଃଖ ଗ୍ଲାନି, ଚାହିଁ ରହିଥିଲା ଶୁଣିବ ଆଗାମୀ ମୁକତିର ଆବାହନୀ। ଅନ୍ଧାର ଠେଲି ଉଷାର ଆଲୋକ ଭରିବ ନୂତନ ଆଶା। ଦିଗ ଦିଗନ୍ତେ ଉଚ୍ଚାରିତ ହେବ ପ୍ରେମର ମଧୁର ଭାଷା। କ୍ଳାନ୍ତ ରଜନୀ ସେହି କଥା ଭଳି, କ୍ଳାନ୍ତ ରଜନୀ ସେହି କଥା ଭଳି ସରି ଯାଉଥିଲା ପରା। ନିଥର ରାତିର ଉଦାସ।
ସେ ହସୁଥିଲା ଏକ ତାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ସରଗ ଝରକା ଖୋଲିଗଲା ସତେ, ପ୍ରେମମୟ ଦେଲେ ଚାହିଁ। କରୁଣାରୁ ମୁଖ୍ୟ ମଳିନ ଧରାକୁ ସ୍ନେହ ଅନୁକମ୍ପା ନେଇ। ପ୍ରିୟ ସନ୍ତାନ ଧରା ରୂପେ ହେଲେ ଦେବାକୁ ପ୍ରେମର ମୂଲ। ବେଥଲିହିମର କଳୁଷ ମାଟିରେ ଫୁଟିଲା ସରଗ ଫୁଲ। ନିରାଶ ଅନ୍ତରେ ନବ ଉନ୍ମାଦେ, ନିରାଶ ଅନ୍ତରେ ନବ ଉନ୍ମାଦେ ହେଲା ଆନନ୍ଦ ଭରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ତାରାର ଆଖିରୁ ଝରି ପଡୁଥିଲା, ତାରାର ଆଖିରୁ ଝରି ପଡୁଥିଲା କରୁଣାର ସୁଧାଧାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା।
ଯୀଶୁଙ୍କ ଜନ୍ମର ସେହି ରାତ୍ରିରେ ଆମମାନେ ସମସ୍ତେ ଜାଣୁ ଆକାଶରେ ଏକ ତାରା ଦେଖାଗଲା। ମାଥିଉ 2 ପର୍ବ ତାର 1 ଏବଂ 2 ପଦରେ ଏ ପ୍ରକାର ଲେଖାଯାଏ, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କର ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜେରୁସାଲେମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କର ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଏଇ ସମସ୍ତ ଘଟଣାକୁ ଆମେ ଏକ ଗୋଟେ ହିନ୍ଦୀ ଗୀତ ଦ୍ୱାରା ଆପଣମାନଙ୍କୁ ଶୁଣେଇବା ପାଇଁ ଚାହୁଁ। ଆଉ ଯେଉଁମାନେ ଜାଣିଛନ୍ତି ଆମମାନଙ୍କ ସହିତ ବହୁତ ପୁରୁଣା ଗୀତ, ହିନ୍ଦୀ ଗୀତ, will sing together. ଆମେ ମିଳିତ ଭାବରେ ପ୍ରଭୁଙ୍କର ମହିମା କରିପାରିବା।
पूरब के आसमां में नजर आया सितारा, राजा का जन्म हो गया करता है इशारा। पूरब के आसमां में नजर आया सितारा, राजा का जन्म हो गया करता है इशारा।
पूरब का वो सितारा बना देखो राहबर, लेकर मजूसियों को गया बादशाह के घर। राजा को देखने से मिला दिल को सहारा, राजा का जन्म हो गया करता है इशारा। पूरब के आसमां में नजर आया सितारा, राजा का जन्म हो गया करता है इशारा। राजा को अपने दिल में जगह दे के हम सभी सजदा करेंगे, उसकी इबादत है लाज़मी।
ओ ओ ओ ओ ओ।
हम यीशु के हो जाए कि यीशु है हमारा, राजा का जन्म हो गया करता है इशारा। पूरब के आसमां में नजर आया सितारा, राजा का जन्म हो गया करता है इशारा। पूरब के आसमां में नजर आया सितारा, राजा का जन्म हो गया करता है इशारा। आ आ आ आ आ आ आ।
ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଆମମାନଙ୍କ ଅନ୍ତରରେ ଆନନ୍ଦ ଓ ଉଲ୍ଲାସ ନେଇ ଆସେ। ଆଜି ଆମେମାନେ ବହୁତ ଆନନ୍ଦିତ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଏହି ଆନନ୍ଦକୁ ଆମମାନେ ଆଞ୍ଚଳିକ ଢଙ୍ଗରେ ଆପଣମାନଙ୍କୁ ଶୁଣେଇବାକୁ ଚାହୁଁ ଏବଂ ମୁଁ ବିଶ୍ୱାସ କରେ ଏ ଗୀତ ଦ୍ୱାରା ଆମମାନେ ପରମେଶ୍ୱରଙ୍କ ସ୍ତୁତି ଏବଂ ଆରାଧନା କରିପାରିବା, ଆମେ ପରମେଶ୍ୱରଙ୍କୁ ମହିମା କରିପାରିବା।
ସମସ୍ତ ବନ୍ଧୁ ସମସ୍ତେ ତାଳି ମାରି ଉତ୍ସାହ କରିବେ। ସମସ୍ତେ କରତାଳି ଉତ୍ସାହ କରିବେ।
ଚମକିଲା କିଲା କିଲା, ଚମକିଲା କିଲା କିଲା, ଚମକିଲା ଦେଖ ସାରା ଜଗତ।
ଘରେ ଘରେ
କରନ୍ତୁ।
ଧୀରେ ଧୀରେ ବହୁଛି ରେ ଶୀତୁଆର ପବନ, ଧୀରେ ଧୀରେ ଭରିଛି ରେ ଖୁସି ଖୁସି ଏ ମନ। ଧୀରେ ଧୀରେ ବହୁଛି ରେ ଶୀତୁଆର ପବନ, ଧୀରେ ଧୀରେ ଭରିଛି ରେ ଖୁସି ଖୁସି ଏ ମନ। ହାଲେଲୁୟା ସବୁ ଗାଓ ରେ, ହାଲେଲୁୟା ସବୁ ଗାଓ ରେ, ଚମକିବ ପ୍ରେମର ଆଲୋକ, ହୋ ହୋ ହୋ, ଆଲୋକ, ହୋ ହୋ ହୋ, ହୋ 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 ହୋ। ଚମକିଲା କିଲା କିଲା, ଚମକିଲା କିଲା କିଲା, ଚମକିଲା ଦେଖ ସାରା ଜଗତ। ଦେଖ ସାରା ଜଗତରେ, ଦେଖ ସାରା ଜଗତରେ ଯୀଶୁ ଜନମର ଆଲୋକ, ହୋ ହୋ ହୋ, ଆଲୋକ, ହୋ ହୋ ହୋ, ହୋ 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 ହୋ।
ଚମକିଲା।
ମାର ସମସ୍ତେ ତାଳି।
Now we have a special song in Hindi. ବିଶେଷ କରି ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ତ୍ରାଣକର୍ତ୍ତା, ଯେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ, ସେ କେବଳ ଆମମାନଙ୍କୁ ଉଦ୍ଧାର କଲେ ତାହା ନୁହେଁ, କିନ୍ତୁ ସମଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତା ସେ ଅଟନ୍ତି। ଆସନ୍ତୁ, ସେ ଯୀଶୁଙ୍କ ପାଇଁ ଗୋଟେ ଉଚ୍ଚ କରତାଳ ପ୍ରଥମେ ଆମେ ଦେବା। ହାଲେଲୁୟା। ଆଉ ଯେତେବେଳେ ଆମମାନେ ଦେଖୁଛୁ ସୂର୍ଯ୍ୟ, ନକ୍ଷତ୍ର, ଚନ୍ଦ୍ରକୁ ଏବଂ ଯେତେବେଳେ ଆମମାନେ ଦେଖୁଛୁ ଯେ ତାରାଗଣକୁ, ଏ ଭୂମିକୁ ଏବଂ ଏ ସମସ୍ତ ବିଷୟକୁ ଯଦି କିଏ ରଚନା କରିଛନ୍ତି, ସେ ହେଉଛନ୍ତି ସଦାପ୍ରଭୁ। ଆସନ୍ତୁ, ସେ ପ୍ରଭୁ ଏ ପ୍ରକାର ଏକ ସୃଷ୍ଟିକର୍ତ୍ତା, ଆଉ ତାହାକୁ ବେସ୍ କରିକି ଆପଣମାନଙ୍କୁ ଗୋଟେ ସୁନ୍ଦର ଗୀତ ଆମେ ଶୁଣେଇବା ପାଇଁ ଚାହୁଁ। On this Christmas, ଏଇ ଖ୍ରୀଷ୍ଟମାସରେ ଯେ ସେ ସ୍ୱର୍ଗକୁ ପରିତ୍ୟାଗ କଲେ ଆଉ ପୃଥିବୀରେ ସେ ଜନ୍ମଗ୍ରହଣ କଲେ। We sing this beautiful song together. This will be the last song. ଏହା ଆମମାନଙ୍କର ଶେଷ ଗୀତ ରହିବ ଆଜି ପାଇଁ।
ज़मीं आसमां को, ये सारे जहां को बनाया, बनाया खुदा ने बनाया। ज़मीं आसमां को, ये सारे जहां को बनाया, बनाया खुदा ने बनाया। ज़मीं आसमां को, ये सारे जहां को ये सारे जहां को बनाया बनाया खुदा ने बनाया। चरिंदे परिंदे ये हैवां ये इंसान, चरिंदे परिंदे ये हैवां ये इंसान, बड़े प्यार से सबको रब ने बनाया। ज़मीं आसमां को ये सारे जहां को बनाया बनाया खुदा ने बनाया। ज़मीं आसमां को ये सारे जहां को बनाया बनाया खुदा ने बनाया।
बेटा जो आया जमाने में यारो, हुकूमत का बोझ उसके कांधे पे होगा।
आ,
बेटा जो आया जमाने में यारो, हुकूमत का बोझ उसके कांधे पे होगा।
वो अंबर से आकर फलक हम नसी, वो अंबर से आकर फलक हम नसी, उसे अमृता सा रब ने बनाया। ज़मीं आसमां को ये सारे जहां को बनाया बनाया खुदा ने बनाया। ज़मीं आसमां को ये सारे जहां को बनाया बनाया खुदा ने बनाया। चरिंदे परिंदे ये हैवां ये इंसान, चरिंदे परिंदे ये हैवां ये इंसान, बड़े प्यार से सबको रब ने बनाया। ज़मीं आसमां को ये सारे जहां को बनाया बनाया खुदा ने बनाया। ज़मीं आसमां को ये सारे जहां को बनाया बनाया खुदा ने बनाया। बनाया बनाया खुदा ने बनाया। बनाया बनाया खुदा ने बनाया।
Wish you a Merry Christmas to all of you.
Oh, Merry Christmas, Merry Christmas. ଖୁସି ଯାଉଛି ବାସି, ଓ ଆଜି ଜନ୍ମ ହେଲେ ଯୀଶୁ। ଓ ଆଜି ଜନ୍ମ ହେଲେ ଯୀଶୁ। Happy, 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 oh, ଦେଖ ଦୁନିଆ ସାରା happy। ଖୁସି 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 ହୋ, ଦେଖ ଦୁନିଆ ସାରା ଖୁସି। Merry Christmas, Merry Christmas, Merry Christmas, Merry Christmas, Merry Christmas. ଖୁସିରେ ଯାଉଛେ ଭାସି ହୋ, ଆଜି ଜନ୍ମ ହେଲେ ଯୀଶୁ ମସି ହୋ, ଆଜି ଜନ୍ମ ହେଲେ ଯୀଶୁ ମସି ହୋ, ଆଜି ଜନ୍ମ ହେଲେ ଯୀଶୁ ମସି।
ତାଳି ମାରିବା ସମସ୍ତେ।
ଆମର ଲାଗି ଯେନ୍ ପ୍ରଭୁ ଛୁଆ ହେଇ ଆଇଲେ, ସୁଖ ଦେଇ ଦୁଃଖ ନେଲେ ପାପର ଲାଗି। ଯେନ୍ ପ୍ରଭୁ ସରଗନୁ ଆଇଲେ, କ୍ଷମା କରି ପାପକେ ବୁହିଲେ। Merry Christmas, Merry Christmas, Merry Christmas, Merry Christmas, Merry Christmas. ନାଚୁଛୁ ହସି ହସି ହୋ, ଆଜି ମେରି କୁଲେ କେତେ ଖୁସି ହୋ, ଆଜି ମେରି କୁଲେ କେତେ ଖୁସି ହୋ, ଆଜି ମେରି କୁଲେ କେତେ ଖୁସି।
ନାଇଁ ମିଳେ ଏନ୍ତା ପରବ କେଭେ କେନ୍ଥାନେ, ଖୁଜବ ବଇଲେ ପାଇବ କେ ମନୁଷ୍ୟ ଜୀବନେ। ଆସ ଭାଇ ହୋ, ସାଙ୍ଗ ସରସା ବାପା ମା ମାନେ, ଖୁସି ମନ ଥି ପରବ ମନାମା ନିଜର ଦିଲ ଖାନେ। କେତାନି କେତେ ଆଶିଷ କରବେ, ଦେବେ ବର୍ଷା ଲେଖେନ୍ ବର୍ଷି।
ହୋ, ଆମେ ବରଷ ସାରା ରହେମା ଖୁସି ହୋ, ଆଜି ଜନମ ହେଲେ ଯୀଶୁ ମସିହ ହୋ, ଆଜି ଜନମ ହେଲେ ଯୀଶୁ ମସିହ। ଆଜି ଜନମ ହେଲେ ଯୀଶୁ ମସିହ।
ବହୁତ ବହୁତ ଧନ୍ୟବାଦ। Praise the Lord. ବହୁତ ସମୟ ଅଛି ଆମମାନଙ୍କ ପାଖରେ, ଆମେ ଜାଣିନଥିଲୁ। ଆଉ ଥରେ ପ୍ରଭୁ ସୁଯୋଗ ଦେବେ, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଜଣାଶୁଣା ଗୀତ ଭାଇ ଜଗନମୋହନ ନାଗଙ୍କର। ସମସ୍ତେ ତାଳି ମାରି ପ୍ରଭୁଙ୍କର ଗୌରବ କରିବା ଗୀତ ସମୟରେ। ଆଉ ଟିକେ ସାଉଣ୍ଡ ଦିଅନ୍ତୁ।
କେଡ଼େ ସୁନ୍ଦର ଲାଗେ ଯୀଶୁର ନାମ, ସେହି ଯୀଶୁର ନାମ। କେଡ଼େ ମଧୁର ଲାଗେ ଯୀଶୁର ନାମ, ସେହି ଯୀଶୁର ନାମ। ଭାରି ଭଲ ଲାଗେ ସେହି ନାମ, ମିଠା ମିଠା ସେହି ଯୀଶୁର ନାମ। ଓ ଭାରି ଭଲ ଲାଗେ ସେହି ନାମ, ମିଠା ମିଠା ସେହି ଯୀଶୁର ନାମ। ସେ ନାମରେ ନେବି ଶରଣ। କେଡ଼େ ସୁନ୍ଦର ଲାଗେ ଯୀଶୁର ନାମ, ସେହି ଯୀଶୁର ନାମ। କେଡ଼େ ମଧୁର ଲାଗେ ଯୀଶୁର ନାମ, ସେହି ଯୀଶୁର ନାମ। କରତାଳ ଦଉଥିବା।
ବୁଝି ଭାଇ ସକିନା ଫେଲୋସିପରୁ ରେଡି ରହିବେ ନେକ୍ସଟ ଗୀତ ପାଇଁ।
ରାଜା ମାନଙ୍କର ରାଜା ଯୀଶୁ ଆମର, ସେ ଯୀଶୁ ଆମର। ଇମାନୁଏଲ ଈଶ୍ୱର କେଡ଼େ ସୁନ୍ଦର, ମୋର ଯୀଶୁ ସୁନ୍ଦର। କୋଟି କୋଟି ମାନବର ପରମେଶ୍ୱର, ସେ ପରମେଶ୍ୱର। ଯୀଶୁ ନାମ ଧରି ଦେଲେ ଲାଗେ ସୁନ୍ଦର, ମକେ ଲାଗେ ସୁନ୍ଦର। ଭାରି ଭଲ ଲାଗେ ସେହି ନାମ, ମିଠା ମିଠା ସେହି ଯୀଶୁର ନାମ, ହୋ ଭାରି ଭଲ ଲାଗେ ସେହି ନାମ। ମିଠା ମିଠା ସେହି ଯୀଶୁର ନାମ, ସେ ନାମରେ ନେବି ଶରଣ। କେଡ଼େ ସୁନ୍ଦର ଲାଗେ ଯୀଶୁର ନାମ, ସେହି ଯୀଶୁର ନାମ। କେଡ଼େ ମଧୁର ଲାଗେ ଯୀଶୁର ନାମ, ସେହି ଯୀଶୁର ନାମ। ଅବ୍ରାହମଙ୍କର ପ୍ରଭୁ କେଡ଼େ ସୁମାନ, ସେ କେଡ଼େ ମହାନ। ଦାଉଦଙ୍କ ସଦା ପ୍ରଭୁ କେଡ଼େ ନିମାନ, ସେ କେଡ଼େ ନିମାନ। ଅବ୍ରାହମଙ୍କର ପ୍ରଭୁ କେଡ଼େ ମହାନ, ସେ କେଡ଼େ ମହାନ। ଦାଉଦଙ୍କ ସଦା ପ୍ରଭୁ କେଡ଼େ ନିମାନ, ସେ କେଡ଼େ ନିମାନ। ମରିଗଲେ ମରିଯିବି ମୁଇଁ, ଯୀଶୁର ନାମ ନୀତି ଗାଉଥିବି। ହଁ, ମରିଗଲେ ମରିଯିବି ମୁଇଁ, ଯୀଶୁର ନାମ ନୀତି ଗାଉଥିବି। ସେ ନାମରେ ନୂଆ ଜୀବନ, କେଡ଼େ ସୁନ୍ଦର ଲାଗେ ଯୀଶୁର ନାମ, ସେହି ଯୀଶୁର ନାମ। କେଡ଼େ ମଧୁର ଲାଗେ ଯୀଶୁର ନାମ, ସେହି ଯୀଶୁର ନାମ। ଭାରି ଭଲ ଲାଗେ ସେହି ନାମ, ମିଠା ମିଠା ସେହି ଯୀଶୁର ନାମ। ହୋ ଭାରି ଭଲ ଲାଗେ ସେହି ନାମ, ମିଠା ମିଠା ଯୀଶୁର ନାମ। ସେ ନାମରେ ନେବି ଶରଣ। କେଡ଼େ ସୁନ୍ଦର ଲାଗେ ଯୀଶୁର ନାମ, ସେହି ଯୀଶୁର ନାମ। କେଡ଼େ ମଧୁର। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ହଉ।
ସମସ୍ତେ କରତାଳ ମାଧ୍ୟମରେ ତାଙ୍କୁ ଧନ୍ୟବାଦ।
जब भी तेरे दिल में अंधेरा छाए, अंधेरों से जीवन परेशान होए। ओ जब भी तेरे दिल में अंधेरा छाए, अंधेरों से जीवन परेशान होए, परेशान जीवन हो सताए, सताए हुए तू भटके जाए। अब तू राजा के पास आ, अब तू यीशु के पास आ, अब तू जीसस के पास आ। वो जन्मा बेथलेहम में, ओ वो जन्मा बेथलेहम में। जब भी तेरे दिल में अंधेरा छाए, अंधेरों से जीवन परेशान होए, परेशान जीवन हो सताए, सताए हुए तू भटके जाए। तो अब तू राजा के पास आ, अब तू यीशु के पास आ, अब तू जीसस के पास आ। वो जन्मा बेथलेहम में, ओ वो जन्मा बेथलेहम में। वही है तेरा सिरजनहार, वही है तेरा सहारा, वही है तेरा सिरजनहार, वही है तेरा सहारा।
तेरा मुक्ति उसके द्वार, क्यों भटकता है यार? तेरा मुक्ति के द्वार, क्यों भटकता है यार? Come to Jesus, come to him now, भटकना बार बार। अब तू राजा के पास आ, अब तू यीशु के पास आ, अब तू जीसस के पास आ। वो जन्मा बेथलेहम में, वो जन्मा बेथलेहम में। या हो बच्चे या हो यूथ, with not eligible. या हो बच्चे या हो यूथ, with not eligible. अशांत जीवन और कभी दुनिया से मुंह मोड़। अशांत जीवन और कभी दुनिया से मुंह मोड़। He will give you eternal life. समर्पण कर दे अभी। ओ, अब तू राजा के पास आ, अब तू यीशु के पास आ, अब तू जीसस के पास आ। वो जन्मा बेथलेहम में, ओ वो जन्मा बेथलेहम में। जब भी तेरे दिल में अंधेरा छाए, अंधेरों से जीवन परेशान होए, जब भी तेरे दिल में अंधेरा छाए, अंधेरों से जीवन परेशान होए, परेशान जीवन को सताए, सताए हुए तू भटके जाए, तो अब तू राजा के पास आ, अब तू यीशु के पास आ, अब तू जीसस के पास आ। वो जन्मा बेथलेहम में, वो जन्मा बेथलेहम में, वो जन्मा बेथलेहम में। Thank you everyone.
ଦୟାକରି ସମସ୍ତେ ତାଳି ମାରିବା।
ଏ ଜୀବନ ତୁମ ବିନା ପ୍ରଭୁ ଭଲ ଲାଗେ ନା, ଭଲ ଲାଗେ ନା। ଏ ଆନନ୍ଦ ତୁମ ବିନା ଯୀଶୁ ଭଲ ଲାଗେ ନା, ଭଲ ଲାଗେ ନା। ଏ ଜୀବନ ତୁମ ବିନା ପ୍ରଭୁ ଭଲ ଲାଗେ ନା, ଭଲ ଲାଗେ ନା। ଏ ଆନନ୍ଦ ତୁମ ବିନା ଯୀଶୁ ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା। ଏ ଜୀବନ ଭଲ ଲାଗେ ନା, ଭଲ ଲାଗେ ନା, କିଛି ଭଲ ଲାଗେ ନା, ଭଲ ଲାଗେ ନା, କିଛି ଭଲ ଲାଗେ ନା। ଏ ଜୀବନ ତୁମ ବିନା ପ୍ରଭୁ ଭଲ ଲାଗେ ନା, ଭଲ ଲାଗେ ନା। ଏ ଆନନ୍ଦ ତୁମ ବିନା ଯୀଶୁ ଭଲ ଲାଗେ ନା, ଭଲ ଲାଗେ ନା।
ଦୟାକରି ସମସ୍ତେ ତାଳି ମାରନ୍ତୁ।
ପଦ ଟିକେ ଆଗ ପଛ ହେଇପାରେ,
କିଛି ଅସୁବିଧା ନାହିଁ, ପ୍ରଭୁଙ୍କର ଗୌରବ ହଉ। ମଣିଷ ଜୀବନ ଧୂଳିର ସମାନ, ମାଟିରେ ନିର୍ମାଣ, ମାଟିରେ ଲୀନ। ଆ ମଣିଷ ଜୀବନ ଧୂଳିର ସମାନ, ମାଟିରେ ନିର୍ମାଣ, ମାଟିରେ ଲୀନ। ତୁମେ ହିଁ ତୁମର ଯଶ ସମ୍ମାନ, ତୁମେ ହିଁ ତୁମର ଅନନ୍ତ ଜୀବନ। ତୁମେ ହିଁ ତୁମର ଯଶ ସମ୍ମାନ, ତୁମେ ହିଁ ତୁମର ଅନନ୍ତ ଜୀବନ। ଆ ଏ ଜୀବନ ତୁମ ବିନା ପ୍ରଭୁ ଭଲ ଲାଗେ ନା, ଭଲ ଲାଗେ ନା। ଏ ଆନନ୍ଦ ତୁମ ବିନା ଯୀଶୁ ଭଲ ଲାଗେ ନା, ଭଲ ଲାଗେ ନା। ଏ ଜୀବନ ତୁମ ବିନା ପ୍ରଭୁ ଭଲ ଲାଗେ ନା, ଭଲ ଲାଗେ ନା। ଏ ଆନନ୍ଦ ତୁମ ବିନା ଯୀଶୁ ଭଲ ଲାଗେ ନା, ଭଲ ଲାଗେ ନା। Praise the Lord, hallelujah. ଧନ୍ୟବାଦ। ପ୍ରଭୁଙ୍କର ଗୌରବ ହଉ। ଏ ସୁନ୍ଦର ସୁଯୋଗ ପାଇଁ ଚର୍ଚ୍ଚର ସମସ୍ତଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦେଉଛି। Praise the Lord.
ଆମର ଯୁବ ପାଳକ ଆଉ ସେ ଆସିଲା ପରେ ଆଉ କିଛିଟା ନୂଆ ଷ୍ଟେପ୍ ନେଇ ସେ କାର୍ଯ୍ୟ କରୁଛି, ପ୍ରଭୁ ଧନ୍ୟବାଦ ଦଉ। ଆଉ ବିଶେଷ କରି ମୁଁ ଆଉ ଥରେ ପାଷ୍ଟର ଜ୍ୟୋତିନ ତାଙ୍କ ଟିମ୍କୁ ମୁଁ ଧନ୍ୟବାଦ ଦେବି। ଗୋଟେ ତାଳି ଗୋଟେ ଜୋରଦାର ମାରିବେ କି? ଅତି ସୁନ୍ଦର ଭାବରେ ଆଉ ସେମାନେ ଏମାନଙ୍କୁ ଗୀତରେ ଉପାସନାରେ କଢ଼େଇ ନେଲେ, ନିମନ୍ତ୍ରଣ ରକ୍ଷା କଲେ, ବହୁତ ଧନ୍ୟବାଦ। ଆଉ ମଧ୍ୟ ଇମାନୁଏଲ ଚର୍ଚ୍ଚର ପାଳକ ଆଉ ତାଙ୍କ କୋଇର ପାଇଁ ବି ମୁଁ ଧନ୍ୟବାଦ ଦେବି। ଗୋଟେ ତାଳି ଜୋରଦାର ମାରନ୍ତୁ। ସେମାନେ ଅତି ସୁନ୍ଦର ଗୀତ ଗୁଡ଼ାକ ପରିବେଷଣ କରି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ବେତଲିହିମ ଚର୍ଚ୍ଚର ପାଳକ ରେଭରେଣ୍ଡ ବି ପାଣିଙ୍କ ପାଇଁ ଆଉ ତାଙ୍କ ଟିମ୍ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ହଉ। ଅତି ସୁନ୍ଦର ନୃତ୍ୟ ପରିବେଷଣ କରି ଆମମାନଙ୍କୁ ଉତ୍ସାହିତ ସେମାନେ କରିଛନ୍ତି। ଆଉ କେଉଁ ମଣ୍ଡଳୀ ଏତିକି ନା? ଆଦର୍ଶ ମଣ୍ଡଳୀଙ୍କୁ ନିମନ୍ତ୍ରଣ କରାହେଇଥିଲା, କିନ୍ତୁ ସେମାନେ ଆସିପାରିନାହାନ୍ତି। କିନ୍ତୁ ଆମର ବିଶପ ମହୋଦୟ ଆସି ଅତି ସୁନ୍ଦର ବାକ୍ୟ ଦେଇ ଉତ୍ସାହିତ କଲେ, ଆଉ ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ଦିଅନ୍ତୁ। ଆଉ ଯେମିତି ଭିକ୍ଟର କହୁଥିଲା, ଏଇଟା ଗୋଟେ ଜଷ୍ଟ ମାନେ ଆରମ୍ଭ ମାତ୍ର, ଆଉ ସେମାନେ ବହୁତ ଅଳ୍ପ ସମୟ ଭିତରେ ସେମାନେ ପ୍ଲାନ୍ କଲେ। ବୋଧେ ମୁଁ ଦୁଃଖିତ, ଆମ ଚର୍ଚ୍ଚରେ ମୁଁ ଗୁଡ଼ାଏ ମାନେ ପ୍ରୋଗ୍ରାମ ବିଷୟରେ ସୂଚେଇବାରୁ ଅନେକଙ୍କର ମନ ଭିତରେ ନାହିଁ। ଆମେ ଅନେକ ଗୁଡ଼ିଏ ସାହିରୁ ଅନେକ ବିଶ୍ୱାସୀମାନଙ୍କୁ ମିସ୍ କରୁଛୁ। ଆପଣଙ୍କର ହାଟପଦା, ଡେପ୍ ସାହି, ପର୍ଜା ସାହି କି ଆମର ରେଲବାଇ ମାନେ କଲୋନୀରୁ ମାନେ ତାପରେ ଯେଉଁ ବାଲିଆବାଡ଼ି, ଏମିତି ଅନେକ ଗୁଡ଼ିଏ ସାହିରୁ ଆମେ ଅନେକଙ୍କୁ ମିସ୍ କରୁଛୁ, ଏଠି ସେମାନଙ୍କୁ ଦେଖିପାରୁନାହୁଁ। ତେବେ ବୋଧେ ମୁଁ ଏକାଥରେ ଗୁଡ଼ାଏ ପ୍ରୋଗ୍ରାମର ସୂଚନା ଦେବାରୁ ଅନେକ ସେମାନେ ମନେ ରଖିପାରି ନାହାନ୍ତି, ସେଥିପାଇଁ ମଧ୍ୟ ମୁଁ ଦୁଃଖିତ। ଆମ 27 ତାରିଖ ମଧ୍ୟ ଆମର କଲଚରାଲ ପ୍ରୋଗ୍ରାମ ରହିଛି। ବିଶେଷ କରି ଆମେ ଜାଣିଛୁ ଏ ଦୁନିଆର ସବୁଠୁ ବହୁତ ବଡ଼ ପର୍ବ ହେଉଛି ଖ୍ରୀଷ୍ଟମାସ। ଆକୁ ଓଭରଟେକ୍ କରି କୌଣସି ପର୍ବ ଆଗକୁ ଯାଇ ନାହିଁ କି ଯାଉ ଯିବାର ନାହିଁ। କିନ୍ତୁ ଅନେକଙ୍କର ପାଇଁ ଏ ପର୍ବ ପିଠାପଣାର ପର୍ବ, ପିନ୍ଧାଓଢ଼ାର ପର୍ବ, ସାଜସଜାର ପର୍ବ। ସେଥିପାଇଁ ସେମାନଙ୍କର ଖୁସି କେବଳ ପିନ୍ଧାଓଢ଼ା, ଖିଆ ପିଆ, ସାଜ ସଜା ସୀମିତ। କିନ୍ତୁ ଏ ପର୍ବ ପିନ୍ଧାଓଢ଼ା, ଖିଆ ପିଆ, ସାଜସଜାର ପର୍ବ ନାହିଁ। Praise the Lord. 2000 ବର୍ଷ ପୂର୍ବେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ କରିଥିଲେ। ହାଲେଲୁୟା। ସବୁଠୁ ଆନନ୍ଦର, ସବୁଠୁ ବହୁତ ବଡ଼ ଆନନ୍ଦର ସୁସମ୍ବାଦ ଅଟେ। ତ ବିଶେଷ କରି ଆମର ୟୁଥ୍ ଭାଇମାନେ ଆଉ ବିଶେଷ କରି ଭିକ୍ଟର, ପପୁ, ଦିଲ୍ଲୀପ ବାବୁ ଭଳି ଆମ ଯେତେ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଚେଷ୍ଟା କଲେ ଖାଲି ଗୋଟେ ଖିଆ ପିଆ କି ଏଇଭଳିଆ ସାଜସଜାରେ ଉତ୍ସାହିତ ନ କରି ଆମର କେତେଟା ଗ୍ରୋଇଂ ଚର୍ଚ୍ଚ, ମୁଁ କହିଲି ଯେଉଁ ମଣ୍ଡଳୀ ଗୁଡ଼ାକ କୋରାପୁଟରେ ମାନେ ଦ୍ରୁତ ଗତିରେ ବଢ଼ୁଛନ୍ତି, ସେକିନା ଚର୍ଚ୍ଚ, ଇମାନୁଏଲ ଚର୍ଚ୍ଚ, ବେତଲେହିମ ଚର୍ଚ୍ଚ ଆଉ ଆଦର୍ଶ ମଣ୍ଡଳୀ ଭଳି କେତେଟା ଚର୍ଚ୍ଚ, ବିଶେଷ କୋରାପୁଟ ଟାଉନରେ ଏ କେତେଟା ଚର୍ଚ୍ଚ ଅଛନ୍ତି, ଯେଉଁମାନେ କି ସେମାନେ ବହୁତ ଶୀଘ୍ର ବଢ଼ୁଛନ୍ତି, ସଂଖ୍ୟାରେ ବଢ଼ୁଛନ୍ତି, କ୍ୱାଲିଟିରେ ବଢ଼ୁଛନ୍ତି, ପ୍ରଭୁଙ୍କ ସହ ବଢ଼ି ଚାଲିଛି। ତେବେ ସେମାନେ ଆସି ଠିଆ ହେଲେ ମଣ୍ଡଳୀ ଆମର କେମିତି ଉତ୍ସାହିତ ହେଇପାରିବେ, ସେଥିପାଇଁ ସେମାନେ ନିମନ୍ତ୍ରଣ ଦେଲୁ। ଆଉ ସେମାନେ ଆସିବା ଦ୍ୱାରା ପ୍ରକୃତରେ ଆମର ଯେତେ ଜଣ ଆସିପାରିଛନ୍ତି ଆମର ବିଶ୍ୱାସ ପାଇଁ, ସେମାନେ ନିଶ୍ଚିତ ଉତ୍ସାହିତ ହେଇଛନ୍ତି। ମୁଁ ମଧ୍ୟ ବହୁତ ଉତ୍ସାହିତ ହେଇଛି, ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। Praise the Lord. ଆଉ ପ୍ରଭୁ ସମସ୍ତଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ବିଶେଷ କରି ଆମର ଚର୍ଚ୍ଚର ଯୁବା ଯୁବତୀମାନେ ନିସ୍ୱାର୍ଥପର ଭାବରେ ଆଉ ସେମାନେ ପରିଶ୍ରମ କଲେ, ସେମାନଙ୍କ ପାଇଁ ଧନ୍ୟବାଦ ଦେଉଛି। ପ୍ରଭୁ ସେମାନେ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ବର୍ଷକୁ ଥରେ ମାତ୍ର ଏ ସେବା କରିବା ପାଇଁ ସୁଯୋଗ ୟୁଥମାନଙ୍କୁ ପ୍ରଭୁ ଦେଉଛନ୍ତି। ଆମେ ତ ପାଷ୍ଟର ଭାବରେ ଦିନ ରାତି ସେବା କରୁଛୁ, ମାତ୍ର କେତେ ଜଣ ତୁମେ ବର୍ଷକୁ ଥରେ ସୁଯୋଗ ପାଉଥିବାରୁ ତାକୁ ହାତ ଛଡ଼ା କର ନାହିଁ। ମଣ୍ଡଳୀମାନଙ୍କୁ କିଛି ସେବା ତୁମେ ଦିଅ, ଏମିତିକା ସୁଯୋଗ ହାତ ଛଡ଼ା ନ କରି ମଣ୍ଡଳୀକୁ ସେବା ଦେବା। Praise the Lord. ଠିକ୍ ଅଛି, ଆସୁ ଆମେ ଟିକେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ ଆମେ ଶେଷ ପ୍ରାର୍ଥନାରେ ବଢ଼ିବା। ପ୍ରଭୁଙ୍କ ପ୍ରାର୍ଥନା କରି ଶେଷ ଆଶୀର୍ବାଦ ନେଇ ଆମେ କୁଶଳରେ ନିଜ ନିଜ ଗୃହକୁ ଆମେ ବିଦାୟ ନେବା। ଆମେ ଦୁଃଖିତ ଯେ ଆପଣମାନଙ୍କ ପାଇଁ ଆମେ କିଛି ଅବଶ୍ୟ ବ୍ୟବସ୍ଥା କରିପାରିନାହୁଁ। ଏଇଟା ଟିକେ ସଡନ୍ ପ୍ରୋଗ୍ରାମ ଭଳିଆ ହେଇଛି, କିନ୍ତୁ ଆଗକୁ ଯେଉଁ ପ୍ରୋଗ୍ରାମ କରାହେବ ଆଉ ଆମେ ଚେଷ୍ଟା କରିବୁ। ଆସ ଆମେ ସମସ୍ତେ ଆଖି ବନ୍ଦ କରି ଆମମାନଙ୍କ ମଧ୍ୟରେ ଦୁଇ ଜଣ ପାଳକ, ଆମର ଇମାନୁଏଲ ଚର୍ଚ୍ଚର ପାଳକ ରେଭରେଣ୍ଡ ଆଉ ଜାଖିନ ପାତ୍ର ଏବଂ ସେକିନା ଚର୍ଚ୍ଚର ପାଳକ ରେଭରେଣ୍ଡ ଆଉ ଆମର ଜ୍ୟୋତିନ ଅଛନ୍ତି। ସେମାନେ ଆଗକୁ ଆସି ସଂକ୍ଷେପରେ ଆଉ ସେମାନେ ପ୍ରାର୍ଥନା କଢ଼େଇ ନେବେ। ଆଗକୁ ଯେତେ ପ୍ରୋଗ୍ରାମ ଗୁଡ଼ାକ ଆମର ମଣ୍ଡଳୀମାନଙ୍କ ରହିଛି, ଆଉ ସବୁ ପ୍ରୋଗ୍ରାମ ପାଇଁ ପ୍ରାର୍ଥନା କରିବେ। ପ୍ରଭୁଙ୍କୁ ପ୍ରାର୍ଥନା କଲା ପରେ ଶେଷ ଆଶୀର୍ବାଦ ନେଇ ଆମମାନେ କୁଶଳ ବିଦାୟ ନେବା। ତ ଅନୁରୋଧ କରିବି, ସେମାନେ ଦୟାକରି ଆଗକୁ ଆସିବେ। ସମସ୍ତେ ଦୟାକରି ଠିଆ ହେଇଯିବେ। ଆସ ଆମେ ସମସ୍ତେ ଠିଆ ହେଇଯିବା। ଆମମାନେ ପ୍ରଭୁଙ୍କ ପ୍ରଶଂସା ଧନ୍ୟବାଦ କରିବା। ଆମମାନଙ୍କ ପ୍ରଭୁ ମହାନ, ସର୍ବଶକ୍ତିମାନ, ସେ ନିତ୍ୟ ଜୀବିତ ପରମେଶ୍ୱର। ଓ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କର ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। Hallelujah. Praise the Lord, praise the Lord, praise the Lord, praise the Lord. ଓ ଧନ୍ୟବାଦ। ସମସ୍ତେ ମୁହଁ ଖୋଲି ପ୍ରଭୁଙ୍କର ପ୍ରଶଂସା ଏବଂ ଧନ୍ୟବାଦ କରି ଯାଆନ୍ତୁ, କାରଣ ପ୍ରଭୁ ଆମମାନଙ୍କର ମହାନ, ସେମାନଙ୍କର ଉପାସ୍ୟ ପରମେଶ୍ୱର, ଆମମାନଙ୍କ ଆରାଧ୍ୟ ପରମେଶ୍ୱର, ଆମମାନଙ୍କ ପ୍ରଶଂସାର ସୁଭାଜନ ପରମେଶ୍ୱର ସେ ଅଟନ୍ତି। Thank you, Lord. Glory, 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 glory. ଓ ସ୍ତୁତି, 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 ସ୍ତୁତି। ଆମମାନଙ୍କର ଏକମାତ୍ର ପରମେଶ୍ୱର, ପ୍ରଶଂସା ନିବାସିନୀ ପ୍ରଭୁ, ସ୍ୱର୍ଗ ଯାଙ୍କର ସିଂହାସନ, ପୃଥିବୀ ଯାଙ୍କର ପାଦପୀଠ, ସେ ସର୍ବପ୍ରଧାନ ପରମେଶ୍ୱରଙ୍କ ପ୍ରଶଂସା ଏବଂ ଧନ୍ୟବାଦ ହଉ। Hallelujah, hallelujah, hallelujah. Glory, glory. ଆସନ୍ତୁ ପ୍ରାର୍ଥନା କରିବା।
ଧନ୍ୟବାଦ, ଗୌରବ, ସମ୍ଭ୍ରମ, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ଜୀବିତ ପରମେଶ୍ୱର ବାପା, ତୁମରି ପବିତ୍ର ମହାନାମକୁ ଆମେ ଧନ୍ୟବାଦ ପୁଣି ପ୍ରଶଂସା କରୁଅଛୁ। ଆଜିର ଏହି ପ୍ରି ଖ୍ରୀଷ୍ଟମାସ ପାଳନ କରିବା ପାଇଁ ପ୍ରଭୁ କିଙ୍ଗସ୍ ଚର୍ଚ୍ଚ ମାଧ୍ୟମରେ ସମସ୍ତଙ୍କୁ ତୁମେ ଉତ୍ସାହିତ ହେବା ପାଇଁ ଦେଇଅଛି ବା ଧନ୍ୟବାଦ ଦେଉଛୁ। ପ୍ରଭୁ ଯୀଶୁ, 2000 ବର୍ଷ ପୂର୍ବେ ତୁମେ ଧରା ପୃଷ୍ଠକୁ ଆସିଥିଲ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ଆମକୁ ପରିତ୍ରାଣ ଦେବା ନିମନ୍ତେ, ସେଥିପାଇଁ ଧନ୍ୟବାଦ ଦେଉଛୁ। ମଙ୍ଗଳମୟ ସଦାପ୍ରଭୁ, କରୁଣାମୟ ରାଜା ପ୍ରଭୁ, ତୁମେ ଜଗତରେ ଆସିବା ଦ୍ୱାରା ଗୋଟେ ଐତିହାସିକ ଘଟଣା ଘଟିଲା। କାରଣ ଜଗତରେ ପ୍ରଭୁଙ୍କ ଓ କେହି ମଧ୍ୟ ତୁମ ଭଳିଆ ଜନ୍ମଗ୍ରହଣ କରିନାହାନ୍ତି। ତୁମେ ଜନ୍ମିବା ଦ୍ୱାରା ଜଗତରେ ଆନନ୍ଦ ଆସିଲା, ତୁମେ ଜନ୍ମିବା ଦ୍ୱାରା ଜଗତରେ ଶାନ୍ତି ଆସିଲା, ତୁମେ ଜନ୍ମିବା ଦ୍ୱାରା ଜଗତରେ ପ୍ରେମ ଆସିଲା, ଆଉ ତୁମେ ଜନ୍ମିବା ଦ୍ୱାରା ପାପୀମାନେ ଉଦ୍ଧାର ପାଇଲେ। ସେଥିପାଇଁ ତୁମରି ପବିତ୍ର ନାମକୁ ଧନ୍ୟବାଦ ଦଉଛି, କାରଣ ତୁମର ଜନ୍ମଦିନକୁ ପ୍ରଭୁ ଆଜି ପାଳନ କରିବା ପାଇଁ ତୁମେ ସୁଯୋଗ ସମୟ ଦେଲ, ସେଥିପାଇଁ ଧନ୍ୟବାଦ ଦିଏ। ମହିମାମୟ ପରମେଶ୍ୱର, ଗୌରବ ରାଜା, ଏ କିଙ୍ଗସ୍ ଚର୍ଚ୍ଚର ଆଗାମୀ ପ୍ରୋଗ୍ରାମ ଗୁଡ଼ାକ ପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଟି ପ୍ରୋଗ୍ରାମରେ ତୁମର ହସ୍ତ ଥାଉ, ପ୍ରତ୍ୟେକ ପ୍ରୋଗ୍ରାମରେ ତୁମର ଆଶୀର୍ବାଦ ଥାଉ, ଯଦ୍ୱାରା ପ୍ରତ୍ୟେକ ପ୍ରୋଗ୍ରାମ ପ୍ରଭୁ ହେଇପାରିବ। ଏଥିପାଇଁ ତୁମେ ସାହାଯ୍ୟ କର, ଅନୁଗ୍ରହ କର, କାରଣ ତୁମେ ତୁମରି ମାଧ୍ୟମରେ ସବୁ କାର୍ଯ୍ୟ ସମ୍ଭବ ହେଇପାରିବ, ସବୁ କାର୍ଯ୍ୟ ସଫଳ ହେଇପାରିବ। ଏଥିପାଇଁ ଆମେ ତୁମରି ପ୍ରଶଂସା ପୁଣି ତୁମର ଧନ୍ୟବାଦ ଦଉଛୁ। ଧନ୍ୟବାଦ ଦଉଛୁ। ପ୍ରାର୍ଥନା ଶୁଣିଲ, ପ୍ରାର୍ଥନା ଆସୁଥିବା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ମହାନାମରେ ମାଗୁଛୁ, ଆମେନ୍।
ଦୟାଳୁ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମର ମହିମା କରୁ, ତୁମର ଗୌରବ କରୁ।
ପ୍ରଭୁ, ଆଜି ଏ ସ୍ୱତନ୍ତ୍ର ଦିନରେ ଆମେ ଅନେକ ମଣ୍ଡଳୀ ପ୍ରଭୁ ଏ ସ୍ଥାନରେ ସମବେତ ହୋଇ ତୁମ ସ୍ତୁତି, ଆରାଧନା, ଧନ୍ୟବାଦ, ପ୍ରଶଂସା ବଳି ଉତ୍ସର୍ଗ କରିବା ପାଇଁ ପ୍ରଭୁ ତୁମେ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏ ସୁଯୋଗ ପାଇଁ ଆମେ ବିଶେଷ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏ ସ୍ଥାନ ଏକ ମିଳନର ସ୍ଥାନ ହେଇଛି, ସେଥିପାଇଁ ଆମେ ତୁମରି ଗୌରବ କରୁଛୁ। ଆଗାମୀ ଦିନମାନଙ୍କରେ ଅନେକ ମଣ୍ଡଳୀ ଏହା ଶିଖିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କ ମଧ୍ୟରେ ଏକତା, ଆମମାନଙ୍କ ମଧ୍ୟରେ ପ୍ରେମ, ଆମମାନଙ୍କ ମଧ୍ୟରେ ଖ୍ରୀଷ୍ଟୀୟ ପ୍ରେମ ଯୀଶୁଙ୍କ ନାମରେ ପରିବ୍ୟାପ୍ତ ହଉ ବୋଲି ପ୍ରାର୍ଥନା କରେ। ଦୟାଳୁ ପିତା ପରମେଶ୍ୱର, ଖ୍ରୀଷ୍ଟମାସ ସିଜନରେ ପ୍ରଭୁ ଖ୍ରୀଷ୍ଟୀୟ ପ୍ରେମକୁ ବୁଝିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ଏବଂ ପ୍ରାର୍ଥନା କରୁଛୁ ବାପା, ଓ ବାପା, ଏ ବର୍ଷ ବିଶେଷ କରି ଓ ବାପା କିଛି ଦିନ ମଧ୍ୟରେ ପ୍ରଭୁ ସରିଯିବ, ଏକ ନୂଆ ବର୍ଷ ପ୍ରଭୁ ଆମେ ଦେଖିବାକୁ ଯାଉଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ଏ ନୂତନ ବର୍ଷରେ ପ୍ରଭୁ ଓ ବାପା ପ୍ରତ୍ୟେକ ମଣ୍ଡଳୀ, କୋରାପୁଟର ପ୍ରତ୍ୟେକ ମଣ୍ଡଳୀ ଆତ୍ମାରେ, ଜ୍ଞାନରେ, ବୁଦ୍ଧିରେ, ଅଭିଷେକରେ ବୃଦ୍ଧି ପାଅ, ଏକତାରେ ବୃଦ୍ଧି ପାଅ, ପ୍ରେମରେ ବୃଦ୍ଧି ପାଅ ପ୍ରଭୁ, ଜ୍ଞାନରେ ବୁଦ୍ଧିରେ ବୃଦ୍ଧି ପାଅ, ସେବା କାର୍ଯ୍ୟରେ ବୃଦ୍ଧି ପାଅ। ଯୀଶୁଙ୍କ ନାମରେ କୋରାପୁଟର ପ୍ରତ୍ୟେକ ମଣ୍ଡଳୀକୁ ଆମେ ତୁମରି ହସ୍ତରେ ଦଉଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ଏଇ ମଣ୍ଡଳୀ ଏ ଦିନମାନଙ୍କରେ ଯେତେ ସବୁ ହଁ ବାପା ଆକ୍ଟିଭିଟିଜ ଯାକ ରଖିଛନ୍ତି ପ୍ରଭୁ, ଇଭେଣ୍ଟ ଯାକ ରଖିଛନ୍ତି ପ୍ରଭୁ, ଯେତେ ସବୁ ପ୍ଲାନ୍ସ ଅଛି ତାହା ତୁମ ଦ୍ୱାରା ସଫଳ ହଉ। ଏବଂ ପ୍ରାର୍ଥନା କରେ ହଁ ବାପା, ଏ ମଣ୍ଡଳୀର ପ୍ରତ୍ୟେକ ୱିଙ୍ଗସକୁ ତୁମେ ଆଶୀର୍ବାଦ କର ପ୍ରଭୁ। ସ୍ତ୍ରୀ ସମାଜକୁ ଆଶୀର୍ବାଦ କର, ୟୁଥ୍ ୱିଙ୍ଗସକୁ ଆଶୀର୍ବାଦ କର ଓ ବାପା, ଚିଲଡ୍ରେନ୍ ମିନିଷ୍ଟ୍ରି, ସଣ୍ଡେ ସ୍କୁଲକୁ ଆଶୀର୍ବାଦ କର ଏବଂ ପ୍ରଭୁ ସମସ୍ତ ପ୍ରକାର ମିନିଷ୍ଟ୍ରିଆଲ ଆକ୍ଟିଭିଟି ଯୀଶୁଙ୍କ ନାମରେ ବଢିବା ପାଇଁ ଆରମ୍ଭ ହଉ। ଏବଂ ପ୍ରାର୍ଥନା କରୁଛି ବାପା, ଏ ମଣ୍ଡଳୀ ଦିନକୁ ଦିନ ପ୍ରଭୁ ତୁମରି ମହିମା, ତୁମରି ଗୌରବ ଆହୁରି ଦେଖିବ, ଦୟାକୁ ସାହାଯ୍ୟ କର। ପ୍ରାର୍ଥନା କରୁଛୁ ପ୍ରଭୁ, ଏଇ ହଁ ବାପା ଯେତେ ଜଣ ଏଇ ମଣ୍ଡଳୀରେ ଆସନ୍ତି ହଁ ବାପା, ସେମାନେ ଆତ୍ମିକତାରେ ଆହୁରି ବୃଦ୍ଧି ପାଆନ୍ତୁ, ତୁମର ସେବା ଆହୁରି ବୃଦ୍ଧି ପାଉ। ଦୟାଳୁ ପିତା ପରମେଶ୍ୱର, ସୁନ୍ଦର ସମୟ ତୁମେ ଆମମାନଙ୍କୁ ଦେଲେ, ଧନ୍ୟବାଦ ଦିଏ। ଯେଉଁ ହଁ ବାପା ୟୁଥ୍ ମାନେ ଆକ୍ଟିଭଲି ପ୍ରଭୁ ଇନଭଲ୍ଭ ହେଇ ସମସ୍ତ କାର୍ଯ୍ୟରେ ପ୍ରଭୁ ନିଜର ପରିଶ୍ରମ ପ୍ରଭୁ ଦେଇଛନ୍ତି, ହଁ ବାପା, ସେ ପ୍ରତ୍ୟେକ ୟୁଥକୁ ତୁମେ ପ୍ରଚୁର ଆଶୀର୍ବାଦ ଏବଂ ଅନୁଗ୍ରହ କର। ମହିମା, ଆଦର, ଗୌରବ ତୁମକୁ ଦେଉଛୁ। ତୁମର ଦାସ ତାଙ୍କ ପରିବାରକୁ ମଧ୍ୟ ହଁ ବାପା ସୁସ୍ଥ ସବଳ ଏବଂ ସୁରକ୍ଷା ରଖ। ତୁମ ସେବା କାର୍ଯ୍ୟରେ କଣ୍ଟିନ୍ୟୁଲି ବ୍ୟବହାର କରୁଥାଅ। ଧନ୍ୟବାଦର ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ।
ଆସନ୍ତୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେପରି ଆପଣା ଆପଣା ଅପରାଧୀ କ୍ଷମା କରିଅଛୁ, ସେହିପରି ଆମର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହଉ। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପୁଣି ପବିତ୍ର ଆତ୍ମାଙ୍କର ଶାନ୍ତି, ଆନନ୍ଦ, ସହଭାଗିତା ଆମ ପ୍ରତ୍ୟେକଙ୍କ ପ୍ରତି, ପୁଣି ସମୁଦାୟ ଜଗତର ଖ୍ରୀଷ୍ଟ ଭକ୍ତମାନଙ୍କ ପ୍ରତି ସଦା ସର୍ବଦା ବର୍ତ୍ତି ରହୁ। ସମସ୍ତଙ୍କୁ Merry Christmas. Thank you.